ବିନା ବିରି ଚାଉଳ ଅଟା ମଇଦାରେ ଗୋଟେ ସଫ୍ଟ ଚକୁଳି ଆପଣଙ୍କୁ ଦେଖେଇବି। ମାନେ ସକାଳ ଟେନସନ୍ ନାହିଁ ଯେ କ'ଣ ଜଳଖିଆ କରିବେ। ଏତେ ସଫ୍ଟ ହେଇଥାଏ ନା, ଛୁଆଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ତା ଭିତରେ ଟିକେ ଆମେ ଷ୍ଟଫିଂ ଦେବା, ନହେଲେ ଖାଲି ଚକୁଳି ତ ଖାଇହେବନି। ସେ ଷ୍ଟଫିଂ ବି ବହୁତ ବଢ଼ିଆ ଟାଇପ୍ର ମୁଁ କରିଛି ଏଇଟା। ଏବେ କିଛି ବିଟ୍ରୁଟ୍ ନିଆହେବ। ଛୋଟ ଛୋଟ ଖଣ୍ଡ କାଟିକି ବିଟ୍ରୁଟ୍ରେ ଅଳ୍ପ ପାଣି ଦେଇକି ପୁରା ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାହେବ। ଛୋଟ ସୁଜି ହେଉ, ମୋଟା ସୁଜି ହେଉ, ଆପଣ ସୁଜି 1.5 କପ୍ ନେଇକି ତାକୁ ଗ୍ରାଇଣ୍ଡ କରାହେବ। ପଲିସ୍ ଟାଇପ୍ର ଗ୍ରାଇଣ୍ଡ କଲା ପରେ ଦହି ନିଆଯିବ, ତା ଦେହରେ ପାଣି ପରିମାଣ ସବୁ ତଳେ ଲେଖା ହେଇଛି। ସୁଜି ଦିଆଯିବ। ସୁଜି ଭଲକି ଟିକେ ମିଶାଇଲା ପରେ ଲୁଣ ପକାଇଦେବେ। ତାପରେ ଆକୁ ବି ଗ୍ରାଇଣ୍ଡ କରିଦେବେ ବଢ଼ିଆ କରି। ଏଇଟା ଏକଦମ ପଲିସ୍ ଟାଇପ୍ର ଏଇଟା ଗ୍ରାଇଣ୍ଡ ହେବ। ମନେ ରଖନ୍ତୁ, ପୁରା ପଲିସ୍ ଗ୍ରାଇଣ୍ଡ ହେବ। ଏଟାକୁ ମୁଁ ଦୁଇ ଭାଗ କରିଛି, ଗୋଟେରେ ବେଶୀ ନେଇଛି, ଗୋଟେରେ କମ୍ ନେଇଛି। ପାଣି ମିଶାଇ ଦିଆହେଲା। ପ୍ରାୟ ଏଇଠି ମୁଁ 1.5 କପ୍ ସୁଜିରେ 4 କପ୍ ଟାଇପ୍ର ପାଣି ମିଶିଛି, ନହେଲେ ପାଣିଆ ଟାଇପ୍ର ହେବନି। ନହେଲେ ଦେଖନ୍ତୁ, ରନିଂ କନସିଷ୍ଟେନ୍ସି ଆସିଲେ ଯାଇକି ଚକୁଳିଟା ଆପଣ ବଢ଼ିଆ ହେବ। ଏବେ ବିଟ୍ରୁଟ୍ ମିଶା ହେଲା, ତା ଦେହରେ ପାଣି ମିଶାଇଲି, କିନ୍ତୁ ଆରଟାରେ ଅଳ୍ପ ଟିକେ ବିଟ୍ରୁଟ୍ ମିଶାଇଲି, କାରଣ ବିଟ୍ରୁଟ୍ରେ ପାଣି ଅଂଶ ଅଛି। ଏଇ ଟାଇପ୍ର କଲର୍ ଆସିବା ଯାଏ ବିଟ୍ରୁଟ୍ ମିଶା ହେବ। ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇକି ତାକୁ ବି ଭଲ ଲଗେଇକିରି ଏଇଟା ମିଶାଇ ଦିଆହେବ। ଦେଇ ତାକୁ ସାଇଡ଼୍ କରିକି ରଖିଦେବେ। ପ୍ରାୟ 15 ମିନିଟ୍ ରଖିଦେଲେ ଏଇଟା ଆପଣଙ୍କ ସୁଜି ବଢ଼ିଆ ଟାଇପ୍ର ହେବ। ଏଇଠି ମୁଁ ନେଇଛି ଗୋଟେ ଷ୍ଟଫିଂ ପାଇଁ ଗାଜର ସରୁ ସରୁ କାଟିଛି, ସେଥିରେ ବନ୍ଧାକୋବି, ପନିର ଆଉ କ୍ୟାପ୍ସିକମ୍। ରିଫାଇନ୍ ତେଲ ପଡ଼ିଲା ଅଳ୍ପ ଟିକେ, ରସୁଣ ପାଞ୍ଚଟାକୁ ଛୋଟ ଛୋଟ କାଟି ପକାଇଦେବେ। ଟିକେ ଜିରା ପଡ଼ିବ, ପିଆଜ ପଡ଼ିବ, ଅଦା ପଡ଼ିବ। ଅଳ୍ପ ଟିକେ ଭାଜିଲା ପରେ ତାପରେ ବନ୍ଧାକୋବି ପଡ଼ିବ। ବନ୍ଧାକୋବି ଟିକେ ସେମିତି ମିନିଟେ ଖଣ୍ଡେ ଭାଜିଦେବେ। ଗାଜର, କ୍ୟାପ୍ସିକମ୍ ପଡ଼ିବ, ସରୁ ସରୁ କଟା ହେଇଛି, ସାଙ୍ଗେ ସାଙ୍ଗେ ଏଇଟା ହେବ। ଲୁଣ ସ୍ୱାଦ ଅନୁସାରେ, ଚିଲି ଫ୍ଲେକ୍ସ ପକାଇଲି। ଆପଣ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ରଙ୍ଗଟା ଚେଞ୍ଜ ହେଇଯିବ। ପନିରରେ ଏବେ ମୁଁ ତା ମ୍ୟାରିନେଟ୍ କରିଦେଲି ଲଙ୍କା ଲୁଣ ଦେଇକିରି, ବଢ଼ିଆ ରଙ୍ଗ ବି ଦିଶିବ। ଲାଷ୍ଟରେ ପନିର ପଡ଼ିକି ଟିକେ ତଳ ଉପରେ ଏଇଟା କରିଦେବେ। ମୋଟେ ବେଶୀ ଭାଜିବେନି। ଚିକେନ୍ ମସଲା ହେଉ, ମ୍ୟାଗି ମସଲା ହେଉ, ଯାହା ପାଖରେ ମସଲା ଯାହା ଥିବ ପକାଇବେ। ଏବେ କସୁରୀ ମେଥି ଦଳିକି ପକାଇଦେବେ। ବଢ଼ିଆ ଟାଇପ୍ର ଷ୍ଟଫିଂ ହେବ। ଟିକେ କ୍ରଞ୍ଚି କରିବେ, ନହେଲେ ବେଶୀ ନରମ କରିବେନି। ଲାଷ୍ଟରେ ଗୋଲମରିଚ ପଡ଼ିବ। ଅତି ନରମ କଲେ ଖାଇବାକୁ ଭଲ ଲାଗେନି। ବେଟର 15 ମିନିଟ୍ ହେଇଯାଇଛି। ବେଟରଟା ଦେଖନ୍ତୁ, ପୁରା ବଢ଼ିଆ ଟାଇପ୍ର ହେଇଛି। ଖାଲି ଯଦି ବହଳିଆ ହେଇଯାଇଥିବ, ଟିକେ ପାଣି ମିଶାଇବେ, ନହେଲେ ମୋଟେ ତାୱାରେ ପକଉ ପକଉ ସେ ଗୋଟେ ଜାଗାରେ ବସିଯିବ। ଏବେ ଏମିତିକାର ମୋ ପାଖରେ ଥିଲା ସସ୍ ବୋତଲ, ନହେଲେ ଆପଣଙ୍କ ପାଖରେ ଯଦି ଥିବ କିଛି କୋଲ୍ଡ ଡ୍ରିଙ୍କସ୍ ବୋତଲ, କେପ୍ କଣା କରିଦେବେ ଲୁହା କଣ୍ଟାରେ, ସେଇଟା ବି କରିପାରିବେ। ଟିକେ ତେଲ ପକାଇକି ନନଷ୍ଟିକ୍ ତାୱାରେ ଭଲକି ପୋଛିଦେବେ ହେବ। ପୋଛିକି ଏକଦମ ସ୍ପିଡ଼ରେ ଘୁରେଇବେ। ଦେଖନ୍ତୁ କେମିତି ଗୋଲ ଟାଇପ୍ର ଘୁରିଛି। ଗୋଟେ ସେକେଣ୍ଡ ଛାଡ଼ିଦେବେ। ଏମିତି ବସିଗଲା ପରେ ହ୍ୱାଇଟ୍ ବେଟରଟା ପକାଇବେ। କେତେ ସୁନ୍ଦର ଚାରିଆଡ଼େ ଲାଗିଗଲା। କିଛି ଏଇଟା ମାନେ ବିଟ୍ରୁଟ୍ ସହିତ ଲାଗିବନି, ବଢ଼ିଆ ଟାଇପ୍ର କଲର୍ ଆସିବ। ଶେଷ ଟିକେ ତେଲ ପକାଇକି ଚାରିଆଡ଼େ ଲଗେଇଦେବେ। ଏତେ ହେଲ୍ଦି ଏଇଟା ନା, ବହୁତ ହି ସଫ୍ଟ, ବହୁତ ହି ନରମ ହେଇଥାଏ। ଏବେ ଏଇଟା ହେଇଗଲା, ଷ୍ଟଫିଂ ଭର୍ତ୍ତି କରିଦେବେ। ଯଦି ଗୋଲ କରିକି ପିଲାଙ୍କୁ, ବଡ଼ଙ୍କୁ, ସମସ୍ତଙ୍କୁ ଦେବେ, ବହୁତ ଖୁସିରେ ଖାଇବେ। ଯଦି ଆପଣ ଥିବେ ୟୁଟ୍ୟୁବରେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଇନଷ୍ଟାରେ ଆଉ ଫେସବୁକ୍ରେ ଥିଲେ ମୋତେ ଫଲୋ କରିବେ। କେମିତି ଲାଗିଲା କରନ୍ତୁ ନା, ବହୁତ ବଢ଼ିଆ ଲାଗିବ।